ବଲାଙ୍ଗୀର ପୋଲିସ ହାତରେ ରାଜ୍ୟ ବାହାର ଲୁଟେରା ଶ୍ୱଶୁର ଜ୍ୱାଇଁ। କାର କାଚ ଭାଙ୍ଗି, ଗାଡ଼ି ଡିକି ଭାଙ୍ଗି ଲୁଟ୍ କରି ଆଖି ପିଛୁଳାକେ ଫେରାର ହେଉଥିଲେ ଶ୍ୱଶୁର ଜ୍ୱାଇଁ। ଗତ ଅଗଷ୍ଟ 4 ତାରିଖରେ ଖଦଳପଡ଼ାର ତରଣୀ କୁମ୍ଭାରଙ୍କ ଗାଡ଼ିରୁ ଡିକି ଭାଙ୍ଗି 3 ଲକ୍ଷ ଲୁଟିଥିଲେ। ସିସିଟିଭି ଯାଞ୍ଚ କରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଛି ବଲାଙ୍ଗୀର ପୋଲିସ। ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାୟଗଡ଼ର ପ୍ରମୋଦ ସିଂ ଓ ତାଙ୍କ ଜ୍ୱାଇଁ ପ୍ରିନ୍ସ ସିଂ। ଅଭିଯୁକ୍ତଙ୍କ 25 ଲକ୍ଷ ଜମା ଥିବା ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅବିନାଶ ଜି।
ଆଜି ଆମର ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଇଣ୍ଟର ଷ୍ଟେଟ ରବରି ଗ୍ୟାଙ୍ଗ ଆମେ ଆମର ସ୍ପେଶାଲ ସ୍କ୍ୱାଡ ଦ୍ୱାରା ହେଇଛି। ସେମାନଙ୍କର ନାଁ ଅଛି ପ୍ରମୋଦ କୁମାର ସିଂ କିମ୍ବା ପ୍ରିନ୍ସ କୁମାର ସିଂ। ସେ father in law and son in law ଅଛି, ଗୋଟେ ଫ୍ୟାମିଲି ମେମ୍ବର। ସେମାନଙ୍କର ମଡସ୍ ଅପରେଣ୍ଡି ଅଛି, ସେ ବଲାଙ୍ଗୀର କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା, କାଲାହାଣ୍ଡି ଜିଲ୍ଲା, ବଲାଙ୍ଗୀରକୁ, ନୂଆପଡ଼ାକୁ ଟାର୍ଗେଟ କରିକି ଯୋଉମାନେ ବ୍ୟାଙ୍କ ଯିବେ ପଇସା ୱିଡ୍ର କରିବା ପାଇଁ, ତାଙ୍କୁ ରେକି କରିବେ। ତାପରେ ତାଙ୍କୁ ଫଲୋ କରିକି ତାର ଗାଡିରୁ, ଭେହିକଲରୁ और ତାର ନିଜ ପୋସେସନରୁ ରବରି କରିକି ପଇସା ନେଇଯିବେ। ଆଣ୍ଡ ଇଏ ମଡସ୍ ଅପରେଣ୍ଡିରେ ବଲାଙ୍ଗୀରରେ ଜୁନ 5ରୁ ଗୋଟେ କେସ୍ ହେଲା। ତାପରେ ଜୁଲାଇ 2 ରଥଯାତ୍ରା ଟାଇମରେ ବି କେସ୍ ହେଲା। ଅଗଷ୍ଟ 4 ହେଲା ଥର୍ଡ କେସ୍ ଆଣ୍ଡ ଡିସେମ୍ବର 8 ତାରିଖ ବି ଫୋର୍ଥ କେସ୍ ହେଲା। ସେ କାଲାହାଣ୍ଡିରେ ବି ଦିଟା କେସ୍ କରିଛନ୍ତି, ନୂଆପଡ଼ାରେ ବି ତାର ମୁଭମେଣ୍ଟ ଆସୁଛି। ତାପରେ ତାଙ୍କର ମଡସ୍ ଅପରେଣ୍ଡି ଅଛି, ଯେତେବେଳେ ଏମିତି ରବରି କରୁଛି, ସାଙ୍ଗେ ସାଙ୍ଗେ ନିୟରେଷ୍ଟ SBI bank ଯାଇକି ଯୋଉଟା CDM cash deposit machine ଅଛି, ତାର ଫ୍ୟାମିଲିର ଆକାଉଣ୍ଟକୁ ପଇସା ଡିପୋଜିଟ କରିଛି।
ବଲାଙ୍ଗୀରରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।